Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଖାସ କରି ଶୀତ ଦିନ ପାଇଁ। କାରଣ ଏବେ ଆମର ଆସିଗଲା ଶରତ ଋତୁ। ଶରତ ଋତୁ ପରେ ସାଙ୍ଗେ ସାଙ୍ଗେ ଆମର ଶୀତ ପଡ଼ିଯିବ, ମାନେ ଦୁର୍ଗା ପୂଜା ପରେ ପରେ ଆମର ଶୀତ ପଡ଼ିଯିବ। ଆଉ ଏବେଠୁ ହିଁ ମୋତେ ଭଉଣୀମାନେ ରିକ୍ୱେଷ୍ଟ କଲେଣି, ଶୀତ ଦିନର କିଛି ଭଲ ଭଲ ଜିନିଷ ସେୟାର କରନ୍ତୁ। ତ ପ୍ରଥମ ଜିନିଷ ମୁଁ ଆଜି ସେୟାର, ବାହାରେ ଟ୍ରକ୍ ଯାଉଛି, ନାଇଁ ସରି, ଟ୍ରାକ୍ଟର ଯାଉଛି। ତ ଏବେଠୁ ମୋତେ ଭଉଣୀମାନେ ରିକ୍ୱେଷ୍ଟ କଲେଣି, ଶୀତ ଦିନ ପାଇଁ କିଛି କିଛି ମାନେ ଜିନିଷ କରନ୍ତୁ, ସ୍କିନ୍ କେୟାର, ହେୟାର କେୟାର ସବୁ ପାଇଁ ଆଣନ୍ତୁ। ତ ମୁଁ ଭାବିଲି ପ୍ରଥମ ଜିନିଷ ଯେଉଁଟା ମାନେ ଲୋକଙ୍କର ଷ୍ଟାର୍ଟ ହୁଏ ଶୀତ ଦିନ ଷ୍ଟାର୍ଟ ହେଲା ମାନେ, ଯେଉଁଟାକି ହେଉଛି ଓଠ ଫାଟିବା। ଓଠ ଫାଟିଲା ମାନେ ଲୋକଙ୍କୁ ବହୁତ ମାନେ ଅସୁବିଧା ହୁଏ, ମାନେ ରାତିରେ ବହୁତ ଜୋରେ ପୋଡ଼େ ଆଉ ଇଚିଂ ଟାଇପ୍ର ହୁଏ ଆଉ କଷ୍ଟ ବି ଦିଏ, ବିନ୍ଧା ବିନ୍ଧି ଟାଇପ୍ର ହୁଏ। ଜଣ ଜଣଙ୍କର ତ ବହୁତ ଜୋରେ ଓଠ ଫାଟେ। ତ କ'ଣ କରିବା ଦ୍ୱାରା ଓଠ ଫାଟିବାର ସମସ୍ୟା ବିଲକୁଲ ଦେଖାଦେବନି? ପ୍ରଥମେ ତ ହେଉଛି ଆପଣ ଟିକେ ଶୀତଦିନେ ସ୍ନେହସାର ଜାତୀୟ ଖାଦ୍ୟ ଖାଇବା ବଢ଼େଇ ଦିଅନ୍ତୁ, ଯେମିତିକି ଆମର କ୍ଷୀର ହେଲା, ଦହି ହେଲା, ଛେନା ହେଲା, ଘିଅ ହେଲା, ଏସବୁ ଜିନିଷ ବେଶୀ ବେଶୀ ଖାଆନ୍ତୁ। ଆଉ ଗୋଟେ ହୋମ୍ ରେମେଡ଼ିଜ୍ କହିବି, ତା ସହିତ ଗୋଟେ ବହୁତ ଭଲ ଜିନିଷ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କର ଶୀତ ଦିନେ ଓଠ ଫାଟିବାର ସମସ୍ୟା ରହିବନି। ଯଦି ଯେଉଁମାନଙ୍କର ବର୍ଷ ସାରା ବି ଓଠ ଫାଟୁଛି, ସେମାନଙ୍କର ବି ଓଠ ଫାଟିବନି। ତା ଛଡ଼ା ଆଉ ଗୋଟେ ଭଲ ଜିନିଷ କହିବି, ଓଠ କେବେ ଆପଣଙ୍କର କଳା ପଡ଼ିବନି। ଦେଖନ୍ତୁ, ଆମେ ଯେତେବେଳେ ବାହାରକୁ ଯାଇଥାଉ କିମ୍ବା ଘରେ ରହିଥାଉ, ସନସ୍କ୍ରିନ୍ର ୟୁଜ୍ କରିଥାଉ ନିଜର ସ୍କିନ୍ ପାଇଁ। ଆଉ ବଡି ଲୋସନରେ ବି ଏବେ SPF ଆସିଗଲାଣି, ତ ବଡି ପାଇଁ ବି ଆମେ SPF use କରିନେଇଥାଉ। କିନ୍ତୁ ଆମେ ଓଠକୁ ଭୁଲି ଯାଇଥାଉ। ଓଠ ମଧ୍ୟ ଆମର ବାହାରକୁ ଗଲା ମାନେ ଖରା ପଡ଼ୁଛି, ଯାହାଫଳରେ ଆମର ସେଇଠି ପିଗମେଣ୍ଟେସନ୍ ଷ୍ଟାର୍ଟ ହେଉଛି, ଓଠ କଳା ପଡ଼ିବାକୁ ଲାଗୁଛି। ଆଉ ଗୋଟେ କଥା ହେଲା, ଆମେ ବିଭିନ୍ନ ପ୍ରକାର ଯେତେବେଳେ ମାର୍କେଟର ପ୍ରଡ଼କ୍ଟ ୟୁଜ୍ କରିଥାଉ ଓଠ ପାଇଁ, ଯେମିତିକି ଲିପଷ୍ଟିକ୍ ହେଲା, ଲିପ୍ ଲାଇନର୍ ହେଲା, ସେସବୁ ଦ୍ୱାରା ମଧ୍ୟ ଆମର ଓଠଟା କଳା ପଡ଼ିଯାଇଥାଏ। ତେଣୁକରି କ'ଣ କରିବା ଦ୍ୱାରା ଆପଣଙ୍କର ଓଠ ଭଲ ରହିବ, ସେଇଟା ଆଜି ଆପଣଙ୍କୁ କହିବି। ଗୋଟେ ଜିନିଷ ମୁଁ କହିବି, ଯଦି ଆପଣ ଗୁଆ ଘିଅ ଲଗେଇ ପାରିବେ, ତାହେଲେ ମୁଁ କହିବି ଡେଲି ଆପଣଙ୍କର ଓଠରେ ଗୁଆ ଘିଅର ମାଲିସ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଗୁଆ ଘିଅ ଲଗାନ୍ତୁ ଆଉ ନାଭିରେ ଗୋଟେ ଡ୍ରପ୍ ଗୁଆ ଘିଅ ପକେଇକି ଶୁଅନ୍ତୁ, ନହେଲେ ସୋରିଷ ତେଲ ଗୋଟେ ଡ୍ରପ୍ ପକେଇକି ଶୁଅନ୍ତୁ। ଦେଖିବେ ଆପଣଙ୍କର ଓଠ ଫାଟିବାର ସମସ୍ୟା କେବେ ବି ହେବନି ଆଉ ଓଠ ସବୁବେଳେ କଅଁଳ ରହିବ। ଯେଉଁମାନେ ସେମିତି କରିପାରୁନାହାନ୍ତି, ଜଣ ଜଣଙ୍କୁ ପସନ୍ଦ ନୁହଁ ଗୁଆ ଘିଅର ସ୍ମେଲ୍, ମୁଁ ଜାଣିଛି, ଯେମିତିକି ମୋତେ ବିଲକୁଲ ବି ପସନ୍ଦ ନୁହଁ, ମୁଁ କରିପାରିନି। ତେଣୁକରି ଆପଣମାନେ କ'ଣ କରିବେ? ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି। ଆଉ ଏଇଟା ଏତେ ବଢ଼ିଆ, ଆପଣ ଥରେ ଟ୍ରାଏ କଲା ପରେ ମୋତେ ଆସିକି ନିଶ୍ଚିନ୍ତ thank you କହିବେ, ମୁଁ ଜାଣିଛି। ଯେଉଁମାନଙ୍କର ଓଠ କଳା ପଡ଼ିକି ଅଛି, ପିଗମେଣ୍ଟେଡ଼ ହେଇକି ଅଛି, ଯେଉଁମାନଙ୍କର ଓଠ ଶୁଖି ଯାଉଛି, ଓଠ ଫାଟି ଯାଉଛି, ବହୁତ ଭଉଣୀମାନେ ମୋତେ କହିଥିଲେ ଅଛନ୍ତି, ମାନେ ମୁଁ ଜାଣିଛି ଭିଡ଼ିଓ ଦେଖିବେ ଆଉ ମୋତେ କମେଣ୍ଟ କରିବେ। ତ ସେମାନଙ୍କ ପାଇଁ ମୁଁ ନେଇକି ଆସିଛି ଏଇ ପ୍ରଡ଼କ୍ଟଟି। ତାହେଲେ ସେଇ ପ୍ରଡ଼କ୍ଟଟି କ'ଣ ଆଉ କେମିତି ୟୁଜ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ପୁରା କରିକି ଦେଖେଇ ଦେଉଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ସିବାମେଡ୍ର ଲିପ୍ କେୟାରର ଗୋଟେ ଲିପ୍ ବାମ୍, ଯେଉଁଟାକି ସେନ୍ସିଟିଭ୍ ସ୍କିନ୍ ପାଇଁ ଆସିଥାଏ। ସେମିତି ନୁହଁ, ଏଠି ଲେଖା ହେଇଛି ସେନ୍ସିଟିଭ୍ ସ୍କିନ୍, କିନ୍ତୁ ସମସ୍ତେ ତାକୁ ବ୍ୟବହାର କରିପାରିବେ। SPF 30 ସହିତ ଆସିଥାଏ, ଯେଉଁଟାକି ଆମର ଓଠକୁ ଟ୍ୟାନିଂରୁ ଦୂର ରଖିବ, କଳାପଣକୁ ଦୂର କରିବ, ପିଗମେଣ୍ଟେଡ୍ ଥିଲେ ସେଟାକୁ ଦୂର କରିବ। ଏଇଥିରେ ଅଛି ଜୋଜୋବା ଅଏଲ୍, ଯେଉଁଟାକି ଆମର ମାନେ ଓଠକୁ ବହୁତ ହି ସଫ୍ଟ ଫିଲ୍ କରେଇଥାଏ। ଭିଟାମିନ୍ ଇ ରହିଛି, ଯେଉଁଟାକି ବହୁତ ବଢ଼ିଆ ମାନେ ସଫ୍ଟ ରଖିଥାଏ ଆଉ ଫ୍ରି ରାଡିକାଲ୍ସରୁ ପ୍ରୋଟେକ୍ଟ କରିଥାଏ। ଆଉ ଏଇଟାରେ ମାନେ ଏଇଟା ଲଗେଇବା ଫଳରେ ଆପଣଙ୍କୁ ଫିଲ୍ ହେବ ଯେ ଆପଣ କିଛି ବି ଲଗେଇ ନାହାନ୍ତି, ଏତେ ସ୍ମୁଥ୍ ଟେକ୍ସଚରରେ ଆସିଥାଏ, କୌଣସି ପ୍ରକାର ଫ୍ରେଗନେନ୍ସ ନଥାଏ। ଓଠକୁ ଭଲ ଭାବରେ ହାଇଡ୍ରେଟ୍ ରଖିଥାଏ ଆଉ ନରିଶମେଣ୍ଟ ରଖିଥାଏ। ବହୁତ ଭଲ ହେଇଥାଏ। ଆର ପ୍ରାଇସ୍ ଟିକେ ଓଭର ଆସେ, 445 ଏବେ ଆସୁଛି। ଆଉ ଇଜିଲି ଆପଣଙ୍କୁ ଆମାଜନ ମେଡ଼ିକାଲ ସପ୍ସରେ ମିଳିଯିବ। ଯଦି ଆପଣଙ୍କୁ ଟିଣ୍ଟେଡ୍ ବାଲା ପସନ୍ଦ, ତାହେଲେ ଆର ଟିଣ୍ଟେଡ୍ ବାଲା ବି ଆସିଯାଉଛି, ଚେରିର ଆସିଯାଉଛି, ଷ୍ଟ୍ରବେରୀର ଆସିଯାଉଛି, ଆପଣ ତାକୁ ନେଇପାରିବେ। ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 3 ବର୍ଷର ଗ୍ୟାପ୍ ଥାଏ ଆଉ ବହୁତ ଲଙ୍ଗ ଟାଇମ୍ ଚାଲିଥାଏ। ଆପଣ ଆକୁ ଇଜିଲି କ୍ୟାରି କରିପାରିବେ ବ୍ୟାଗ୍ରେ, ଜମା ବି ଖରାପ ହେବନି। ଆର ଲକ୍ ସିଷ୍ଟମ୍ ବହୁତ ଭଲ। ମୁଁ ଏଠି ପୁରା ପ୍ୟାକେଜିଂ ବି ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଯଦି ଆପଣ ଟ୍ରାଭେଲ୍ କୁଆଡ଼େ କରୁଛନ୍ତି ଆଉ ଲିପ୍ ବାମ୍କୁ କ୍ୟାରି କରିବାକୁ ଚାହୁଁଛନ୍ତି, ଆପଣ ଇଜିଲି ନେଇପାରିବେ। ଦେଖନ୍ତୁ, ସିମ୍ପଲ୍ ଆର ଡିଜାଇନ୍ ହେଇଥାଏ ପ୍ୟାକେଜିଂ, କିନ୍ତୁ ଲକ୍ ସିଷ୍ଟମ୍ ବହୁତ ଭଲ ହେଇଥାଏ, ତ ଏଇଟା ଜମା ବି ବାହାରି ନଥାଏ, ତ ଆପଣ ଇଜିଲି ବ୍ୟାଗ୍ରେ ପକେଇକି ନେଇପାରିବେ। ଯେହେତୁ ଶୀତ ଦିନ ଆସୁଛି, ମୁଁ ସମସ୍ତଙ୍କୁ କହିବି, ଆପଣ ଗୋଟେ ଭଲ ଲିପ୍ ବାମ୍ରେ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏଥିରେ ଇନଭେଷ୍ଟ କରନ୍ତୁ। ହଁ, ପ୍ରାଇସ୍ ଟିକେ ଓଭର ରହୁଛି ମାନିବି, କିନ୍ତୁ ଯଦି ଆପଣଙ୍କୁ ଭଲ ରହିବାର ଅଛି, ଭଲ ଓଠ ରଖିବାର ଅଛି, ତାହେଲେ ଆପଣଙ୍କୁ ଟିକେ ଭଲ ପଇସା ବି ଦେବାକୁ ପଡ଼ିପାରେ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ ଜିନିଷ ନ ଟ୍ରାଏଲ୍ କରେ ଆଉ ସେଇଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରେନି। ମୁଁ ନିଜେ ପର୍ସନାଲି ଟ୍ରାଏଲ୍ କଲା ପରେ, ମୋତେ ଭଲ ଲାଗିଲା ପରେ ମୁଁ ଆପଣମାନଙ୍କ ପାଇଁ ସେୟାର କରିଥାଏ। ତ।
ତ ଏଇଟା ସେମିତି ଗୋଟେ ପ୍ରଡ଼କ୍ଟ। ଯଦି ଆପଣମାନେ ମୋତେ ଟ୍ରଷ୍ଟ କରନ୍ତି ଆଉ ମୋତେ ବିଶ୍ୱାସ ରଖିଛନ୍ତି, ତାହେଲେ ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ସେଇଟା ହିଁ ମୁଁ ଆପଣମାନଙ୍କୁ ରେକମେଣ୍ଡ ହିଁ କରିଥାଏ। ମୁଁ ଅଲଗା କୌଣସି ଜିନିଷ ଏମିତି ରେକମେଣ୍ଡ କରେ ନାହିଁ। ଯେଉଁଟା ମୁଁ ନିଜେ ପର୍ସନାଲି ୟୁଜ୍ କରେ, ସେଇଟା ହିଁ ରେକମେଣ୍ଡ କରିଥାଏ। ତ ଏଇଠି ଦେଖନ୍ତୁ, କେତେ ସ୍ମୁଥ୍ ଲାଗୁଛି ଟେକ୍ସଚର, ମାନେ ଓଠର ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଆକୁ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ବି ଲଗାଇ ପାରିବେ, ଲିପଷ୍ଟିକ୍ ଲଗାଇଲା ପରେ ବି ଲଗାଇ ପାରିବେ, ସେମିତି ବି ଲଗାଇ ପାରିବେ। ବହୁତ ବଢ଼ିଆ ଲିପ୍ ବାମ୍ ହେଇଥାଏ। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ମୁଁ ଏବେ ଆପଣମାନଙ୍କୁ ଲିପଷ୍ଟିକ୍ ବି ଲଗେଇକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ନର୍ମାଲ ଲିପଷ୍ଟିକ୍ ମୋ ପାଖରେ ଥିଲା ତ ହାତ ପାଖରେ ମୁଁ ସେଇଟା ଲଗେଇକି ଦେଖାଉଛି, ଯେଉଁଟାକି ମୁଁ ଲଗେଇଥାଏ ପ୍ରାୟ ଟାଇମ୍। ଆଉ ଗୋଟେ ମୁଁ ଲଗେଇଥାଏ ରେଗୁଲାର ବେସିକ୍ରେ ଇନସାଇଟ୍ କସ୍ମେଟିକ୍ରେ, ଆପଣମାନେ ଜାଣିଛନ୍ତି। ଆଉ ଏଇ ସେଟ୍ଟା ମୋତେ ଭଲ ଲାଗେ, ତ ମୁଁ ଦୁଇଟା ରଖିଛି, ଗୋଟେ ବ୍ଲୁ ହେଭେନ୍ର ରଖିଛି, ଗୋଟେ ଇନସାଇଟ୍ର ରଖିଛି। ତ ଏଇଠି ମୁଁ ଦେଖନ୍ତୁ, ଯେଉଁ ଲିପ୍ ବାମ୍ ଲଗେଇଥିଲି ତା ଉପରେ ମୁଁ ଲଗେଇଲି। ଏଇଟା ହେଉଛି ଲିକ୍ୱିଡ଼ ଲିପଷ୍ଟିକ୍, ପୁରା ମ୍ୟାଟ୍ ଲିପଷ୍ଟିକ୍। କିନ୍ତୁ ଦେଖନ୍ତୁ, ଜମା ବି ଏଠି ଫିଲ୍ ହେଉନି ଏଇଟା ମ୍ୟାଟ୍ ଲିପଷ୍ଟିକ୍ ବୋଲି, କାରଣ ଆଗରୁ ମୋର ଓଠ ବହୁତ ହି ଡିପ୍ ମଶ୍ଚରାଇଜର ହେଇକି ଅଛି, ମଶ୍ଚରାଇଜ୍ ହେଇକି ଅଛି। ତେଣୁକରି ଦେଖନ୍ତୁ, କେତେ ବଢ଼ିଆ ଗ୍ଲସି ଲୁକ୍ ଆସିଲା ଆଉ ଜମା ବି ଆପଣଙ୍କର ଓଠକୁ ଡ୍ରାଏ କରିପାରିବନି। ଯଦି ଆପଣଙ୍କୁ ଲାଗୁଛି ଆପଣ ଡାଇରେକ୍ଟ ଲିପଷ୍ଟିକ୍ ଲଗେଇ ଦେଇଛନ୍ତି, ଲିପ୍ ବାମ୍ ଲଗେଇ ନାହାନ୍ତି, ଭୁଲି ଯାଇଛନ୍ତି, ତାହେଲେ ଆପଣ ଲିପଷ୍ଟିକ୍ ଉପରେ ମଧ୍ୟ ହାଲକା ଏମିତି ଟ୍ୟାପ୍ କରିନେବେ, ତ ଆପଣଙ୍କର ଓଠ ଜମା ବି ଡ୍ରାଏ ହେବନି। କାରଣ ଏବେ ସବୁ ଝିଅମାନେ ଲିପଷ୍ଟିକ୍ ପ୍ରିଫର କରୁଛନ୍ତି, ଘରେ ରହିଲେ ବି ପ୍ରିଫର କରୁଛନ୍ତି। ତ ସେମାନେ ଲିପ୍ ବାମ୍ ଭଲ ଗୋଟେ ଟ୍ରାଏ କରନ୍ତୁ, ଦେଖିବେ ଓଠ ବିଲକୁଲ ବି କଳା ପଡ଼ିବନି।
ଦେଖିଲେ ତ, ଏଥିରେ କିଛି ବି କଷ୍ଟ ନାହିଁ। ଯଦି ଆପଣ ଗୁଆ ଘିଅ ଲଗେଇ ନ ପାରୁଛନ୍ତି, ଆକୁ ଆଣିପାରିବେ। ଏଇଟା ଆପଣଙ୍କୁ ଆମାଜନରେ ମିଳିଯିବ, ଆଉ ନହେଲେ ତ ଆପଣ ନାଇକାରେ ପାଇପାରିବେ, ପର୍ପଲରେ ବି ମିଳିଯାଉଛି। ତା ଛଡ଼ା ଆପଣ ମାର୍କେଟରେ ଥିବା ମେଡ଼ିକାଲ ସପ୍ରେ ବି ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଲିପ୍ ବାମ୍। ଆପଣ ଗୋଟେ ଥର କିଣନ୍ତୁ, ଆପଣଙ୍କର ବର୍ଷେ ପଳେଇବ। ହଁ, ମାନୁଛି ପ୍ରାଇସ୍ ଟିକେ ଅଧିକା ଆସେ। ଦେଖନ୍ତୁ, ଆମେ ଯେତେବେଳେ ଟିକେ ଭଲ ଜିନିଷ ନେଇଥାଉ, ଆମକୁ ପ୍ରାଇସ୍ ଅଧିକ ପଡ଼ିଥାଏ। କିନ୍ତୁ ୟା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ଭାବେ ମୁଁ କହିବି ପିଗମେଣ୍ଟେଡ୍ ଲିପ୍ସ ଠିକ୍ ହେଇଯିବ। ଓଠ କେବେ ବି ଡ୍ରାଏ ହେବନି, କେବେ ବି ଫାଟିବନି। ଯେତେ ବି ପୁରୁଣା ସମସ୍ୟା ଥାଉ ଆପଣଙ୍କର ଓଠ ଫାଟିବାର, ଠିକ୍ ହେଇଯିବ, ଏତିକି କହିପାରିବି। ବହୁତ ବଢ଼ିଆ ହେଇଥାଏ। ଯଦି ଆପଣ 20 ଟଙ୍କିଆ, 50 ଟଙ୍କିଆ ଏମିତି ଲିପ୍ ବାମ୍ ଏବେ ବି ଲଗାଉଛନ୍ତି, ତଥାପି ଆପଣଙ୍କର ବାର ବାର ଓଠ ଫାଟିବାର ସମସ୍ୟା ରହୁଛି, ତାହେଲେ ନିଶ୍ଚିନ୍ତ ତାକୁ ଚେଞ୍ଜ କରନ୍ତୁ, ଏଥିରେ ଇନଭେଷ୍ଟ କରନ୍ତୁ। ଗୋଟିଏ ନିଅନ୍ତୁ, ଭଲ ନିଅନ୍ତୁ ଆଉ ଠିକ୍ ରୁହନ୍ତୁ, ଏଇଆ ସବୁବେଳେ କହିଥାଏ ମୁଁ। ଆଉ ଯଦି ଆପଣଙ୍କର ଓଠ ଫାଟିବାର ସମସ୍ୟା ବେଶୀ ସେମିତି କିଛି ନାହିଁ, କେବଳ ମାନେ ଶୀତ ଦିନେ ହିଁ ହେଉଛି କିମ୍ବା ନର୍ମାଲି ହେଉଛି କେବେ କେବେ, ତାହେଲେ ଆପଣ ନର୍ମାଲ ଲିପ୍ ବାମ୍ ଆପଣ ନେଇପାରିବେ। ମାର୍କେଟର ବହୁତ ସାରା ଲିପ୍ ବାମ୍ ଆସୁଛି। ଯଦି ଆପଣଙ୍କର ଓଠ ଫାଟିବାର ସମସ୍ୟା ବହୁତ ସିଭିୟର ରହେ ଆଉ ବର୍ଷ ସାରା ରୁହେ କିମ୍ବା ଶୀତ ଦିନେ ବହୁତ ଅଧିକ ହୋଇଥାଏ, ତାହେଲେ ଗୋଟେ ନିହାତି ଭାବେ ଏଥିରେ ଇନଭେଷ୍ଟ କରନ୍ତୁ। ଦେଖିବେ, ଆପଣ କେବେ ବି ରିଗ୍ରେଟ୍ ଫିଲ୍ କରିବେ ନାହିଁ। ତ କେମିତି ଲାଗିଲା ମୋର ଏଇ ଛୋଟ ଭିଡ଼ିଓଟି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ ଗୋଟେ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ହଁ, ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣଙ୍କୁ କିଣିବାକୁ ଇଜି ହେବ। ତ ନିହାତି ଭାବେ ସେଇଠୁ ଚେକ୍ କରିନେବେ। ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।